କାର୍ପଟଦାରଙ୍କ ଗୁମର। ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ବବିଙ୍କ ଘନିଷ୍ଠ। ବବି ଦାସଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା କଟକ ମାହାଙ୍ଗା ଥାନା ସାଲେପୁରର ବିଜେଡି ନେତା ପ୍ରକାଶ ମହାନ୍ତି, ତାଙ୍କ ନାଁରେ ବେଆଇନ ସମ୍ପତ୍ତି ଠୁଳ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପ୍ରକାଶଙ୍କ ବିରୋଧରେ ଅଭିଯୋଗ ଆଣି କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛନ୍ତି ସାମାଜିକ କର୍ମୀ ସୁବ୍ରତ ଦାସ। ସରକାରୀ ଜାଗା ମାଡ଼ି ବସିଛନ୍ତି ଖଣି ମାଫିଆ, ମଦ ବ୍ୟବସାୟୀ, ପରିବହନ କମ୍ପାନୀ ଓ ବାଲିଘାଟରୁ ବଟି ଆଦାୟ କରୁଛନ୍ତି। ସରକାରୀ ସମ୍ପତ୍ତି ବି ଲୁଟ୍ କରିଛନ୍ତି। ଏପରିକି ବେଆଇନ ଟଙ୍କାରେ ଅନେକ ଜାଗାରେ ଆଲିସାନ ଫ୍ଲାଟ୍ କିଣିବା ସହ 7ଟି ବିଳାସପୂର୍ଣ୍ଣ ଗାଡ଼ି ବ୍ୟବହାର କରୁଛନ୍ତି।
ଜିନିଷ ଲୁଟ୍ କରିକି ଆଲିସାନ ଭାବରେ ମଉଜ ମଜଲିସ କରୁଛନ୍ତି। ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆମେ ଆଜି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଭିଜିଲାନ୍ସ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମେ ଆଶା ରଖିବା ନିହାତି ଭାବରେ ଇଏ ସମ୍ପତ୍ତି ସବୁ ରାଜ୍ୟ ରାଜକୋଷକୁ ଫେରସ୍ତ କରାଯାଉ ଏବଂ ଓଡ଼ିଶା ରାଜ୍ୟ ସୁରୁଖୁରୁରେ ଚାଲୁ।
କ୍ରସର ଉପରେ ଖଣି ବିଭାଗର ଚଢ଼ଉ, ଅଡୁଆରେ ପ୍ରଣବଙ୍କ ସହଯୋଗୀ। ଧର୍ମଶାଳାରେ ବି ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଅଡୁଆରେ ପଡ଼ିଛନ୍ତି। ଏହି ଅଞ୍ଚଳର ବାଜବାଟି ଅଞ୍ଚଳରେ କେତେକ କ୍ରସର ଉପରେ ଖଣି ବିଭାଗ ଚଢ଼ାଉ କରିଛି। କୁହାଯାଉଛି, କ୍ରସର ଚଳାଉଥିବା କିଛି ମାଲିକ ହେଉଛନ୍ତି ପ୍ରଣବ ବଳବନ୍ତ ରାୟଙ୍କ ନିକଟତମ ସହଯୋଗୀ। ଚଢ଼ାଉ ବେଳେ ଖଣି ବିଭାଗ କ୍ରସର ଗୁଡ଼ିକରେ କେତେ କଳାପଥର ଅଛି, ସେଗୁଡ଼ିକ ଲିଜ୍ ଖାଦାନରୁ ଆସିଛି କି ନାହିଁ, ଆବଶ୍ୟକୀୟ କାଗଜପତ୍ର ଅଛି କି ନାହିଁ ତାର ଯାଞ୍ଚ କରିଛି। ଖାଦାନ ଲିଜ୍ ନେଇଥିବା ମାଲିକ ଆର୍ ଫର୍ମର ଦୁରୁପଯୋଗ କରି କୋଟି କୋଟି ଟଙ୍କାର ରାଜସ୍ୱ ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଧର୍ମଶାଳାରେ ଚାଲିଥିବା 30 ବର୍ଷ ହେଇଥିଲା ଖଣି ଚୋରି ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଯାହା ଯାହା ଚୋରି ଖଣି ବନ୍ଦ କରାହେଇକି ବର୍ତ୍ତମାନ ନିୟମିତରେ ଯେଉଁ ଖଣି ଅଛି ସେଇ ଖଣି ଚାଲୁଅଛି ଏବଂ ଆଗରୁ ଇମ୍ପୋଜ ହେଇଥିବା 300 କୋଟିରୁ ଉର୍ଦ୍ଧ୍ୱରୁ ଫାଇନ୍ ଏବଂ ଯାହା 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 ନାଁରେ ଫାଇନ୍ ଅଛି ସମସ୍ତଙ୍କୁ ସେଇ ଜେଲ୍ ଦଣ୍ଡାଗାରକୁ ନିଆହେବ, ଯିଏ ଯେଉଁମାନେ ସରକାର ପଇସାକୁ ପଇଠ ନ କରିବେ।
ନୂଆ ସରକାର ଆସିବା ପରେ ଧୀରେ ଧୀରେ ପ୍ରଭାବଶାଳୀ ବିଜେଡି ନେତାଙ୍କ ଗୁମର ଖୋଲୁଛି। ଆଗକୁ କାହା ପାଳି ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତି ପ୍ରସାଦ ବେହେରା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।